ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସମସ୍ତ ରାଜନୈତିକ ଦଳ ମଧ୍ୟ ସକ୍ରିୟ ହେଉଛନ୍ତି। ତେବେ ରାଉରକେଲା ଜିଲ୍ଲା କଂଗ୍ରେସ ମଧ୍ୟ ଆକ୍ଟିଭ ମୁଡ୍ରେ ରହିଛି। ଆଗାମୀ 26 ତାରିଖରେ ରାଜ୍ୟ କଂଗ୍ରେସ ସଚିବାଳୟ ଘେରାଉ କରିବାର ଯୋଜନା ରଖିଥିବା ବେଳେ ଘେରାଉକୁ ସଫଳ କରିବା ପାଇଁ ରାଉରକେଲାଠାରେ ଜିଲ୍ଲା କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଭାଇ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲ, କ'ଣ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ?
ଆଜି ଯେଉଁ ସାମ୍ବାଦିକ ପ୍ରେସମିଟ୍ ଡକରା ହେଇଛି, ତାର ମୁଖ୍ୟ କାରଣ ହେଉଛି 26 ତାରିଖରେ ସଚିବାଳୟ ଘେରାଉ। ସେଟା ଆମ ମାନ୍ୟବର ସଭାପତି ଶରତ ପଟ୍ଟନାୟକ ମହୋଦୟ କରପ୍ସନ୍ ଉପରେ ସଚିବାଳୟ ଘେରାଉ କରୁଛନ୍ତି। ଯେଉଁ ପ୍ରକାର 24 ବର୍ଷରେ ବିଜେଡ଼ି ସରକାର, 10 ବର୍ଷରେ ବିଜେପି ସରକାର ଏଇ ଯେଉଁ କରପ୍ସନ୍ କରିଛନ୍ତି, ତାକୁ ନେଇକି ଏଇ ସଚିବାଳୟ ଘେରାଉ ହେଉଛି। ଲୋକ ଜନତାକୁ ଏଇଟା ଜଣାଇବା ଦରକାର, ଏଇ ସରକାର ଆପଣ ଖଣି ଦୁର୍ନୀତି ଲକ୍ଷ ଲକ୍ଷ କୋଟି ଟଙ୍କା ଖଣି ଦୁର୍ନୀତି ଅଛି, ଆପଣଙ୍କର ଚିଟଫଣ୍ଡ ଦୁର୍ନୀତି ଲକ୍ଷ ଲକ୍ଷ କୋଟି ଟଙ୍କା ଅଛି। ମଧ୍ୟ ଆପଣ ଦେଖିବେ, ଯେଉଁ ପ୍ରକାର ସରକାର ନିଷ୍ପତ୍ତି ଦେଇଥିଲେ ଜନତାକୁ କି ଆମେ 10 ଲକ୍ଷ ଯୁବକକୁ ଚାକିରି ଦେବୁ, ଆଜି ସେ ମଧ୍ୟ ସେ 10,000 ଚାକିରି ଦେଇପାରିନାହାନ୍ତି ଏବେ ଏଇ ତାଙ୍କ ଶାସନ କାଳରେ। ସେଥିପାଇଁ ଏଇ ଯେଉଁ ଦୁର୍ନୀତି ଅଛି, ମିଛୁଆ ସରକାର ଯେଉଁଟା ଅଛି, ତାକୁ ନେଇକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଆଜି 24 ବର୍ଷ ହେଇଗଲାଣି ସାରା ଓଡ଼ିଶାରେ ଆପଣ କଟକ ମେଡ଼ିକାଲ କଲେଜ ଯଦି ଯିବେ, ସେଇଠି ହସ୍ପିଟାଲ ଯିବେ, ସେଇଠି ଲୋକ କେଉଁ ଅବସ୍ଥାରେ ଅଛନ୍ତି ଆପଣ ଦେଖିପାରିବେ। ମଧ୍ୟ ଆମ ରାଉରକେଲା ହସ୍ପିଟାଲକୁ ଆସନ୍ତୁ, ଏଇଟା ଆପଣଙ୍କର ଜ୍ୱର ଖାସ ଛଡ଼ା ଆଉ କିଛି ଟ୍ରିଟମେଣ୍ଟ ଏଇଠି ନାହିଁ। ଯଦି କି ଲୋକକୁ ସିରିୟସ୍ ହେଇଗଲା ମଧ୍ୟ ସେ ବୁର୍ଲା ଯାଉ ଯାଉ ସେ ରାସ୍ତାରେ ଏକ୍ସପାୟାର୍ଡ ହେଇଯାଉଛି। ମଧ୍ୟ ଗୋଟେ ଆଇସିୟୁ ହେଇପାରିଲାନି 24 ବର୍ଷରେ। ମଧ୍ୟ ଏଇଠି 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମରିଜ ଆସୁଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି। ଆପଣ ଦେଖିବେ ଯେଉଁ ପ୍ରକାର ଆମର ଶିକ୍ଷା କ୍ଷେତ୍ର ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର 50% ଶିକ୍ଷକ ନାହାନ୍ତି। କି ପ୍ରକାର ଆମ ଛାତ୍ରମାନେ ଗୋଟେ ମାନେ ଯେଉଁ ମିଡ଼ିଲ୍ କ୍ଲାସ୍ ଛାତ୍ରମାନେ କି ପ୍ରକାର ତାଙ୍କ ଶିକ୍ଷା ଗ୍ରହଣ କରିବେ, କେଉଁ ପ୍ରକାର ସେ କମ୍ପିଟିସନକୁ ଯାଇପାରିବେ ସେ ଯଦି ଶିକ୍ଷକ ନାହାନ୍ତି? ତ ଏଇଟା ଗୋଟେ କରପ୍ସନ୍ ସରକାର ଅଛି। ଆପଣ ଯେତେ ବି କିଷାନ ଦେଖିବେ ଆଜି ଆତ୍ମହତ୍ୟା କରୁଛନ୍ତି ଓଡ଼ିଶାରେ। ମଧ୍ୟ ମହିଳାଙ୍କର ସମ୍ମାନ ନାହିଁ। ମହିଳା ଆଜି ପର୍ ଡେ 7 ମହିଳାକୁ ସାଙ୍ଗରେ ଦୁର୍ନୀତି ହେଉଛି, ସେଥିରେ ମଧ୍ୟ 4ଟା ନାବାଳିକ ଅଛି। ଏଇ ସରକାରଙ୍କର କିଛି ନୀତି ନାହିଁ। ଏଇ କରପ୍ସନ୍କୁ ନେଇକି ଇଏ ସଚିବାଳୟ ଘେରାଉ ହେଉଛି। ମଧ୍ୟ ଆପଣଙ୍କର ଜରିଆରେ ଆମେ ଏଇ ଜନତାକୁ ଜଣାଇବା ପାଇଁ ଚାହୁଁଛୁ, ମଧ୍ୟ ଆପଣଙ୍କର ରୋଲ୍ ବହୁତ ରହୁଛି ଏଇ ଜିନିଷକୁ ଉଜାଗର କରିବା ପାଇଁ।
ଆଜ୍ଞା, ସରକାର କହୁଛନ୍ତି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, କିନ୍ତୁ ଆପଣଙ୍କ ହିସାବରେ କ'ଣ ଚାଲିଛି ଏଠି?
ଦେଖନ୍ତୁ, ଜନ୍ମରୁ ମୃତ୍ୟୁ, ସେ ଜନ୍ମରୁ ଗୋଟେ 5,000 ଆଉ ମୃତ୍ୟୁରେ ମାନେ ଯୋଜନା ଯେଉଁ ତାଙ୍କର ଅଛି, ସେଇ ଯୋଜନାରେ କ'ଣ ହେବ ଯଦି ଲୋକ ମାନେ ତାଙ୍କର ସ୍ୱାସ୍ଥ୍ୟ ଲାଭ ନ କରିକି ଯଦି ମାନେ ଜୀବନଯାପନ କରିବେ, ଭଲ ଭାବରେ ଯଦି ଖାଇବେ ନାହିଁ, ତ ଫିର ସେ ଜନ୍ମ ମୃତ୍ୟୁ ତ ହେବ ହିଁ ହେବ। ସେ ଚାହୁଁଛନ୍ତି ଜନ୍ମ ହେଇଯାଉ, ମୃତ୍ୟୁ ହେଇଯାଉ। ସେଥିପାଇଁ ଦରକାର ଅଛି ଗୋଟେ ସ୍ୱାସ୍ଥ୍ୟ ସମାଜ ଦରକାର, ସେଇଟା ଯେଉଁଟା ଏଇ 24 ବର୍ଷରେ ସେ କରିପାରିଲେ ନାହିଁ।
ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଜନଜାଗରଣ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଉରକେଲା ଓ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ତଥା ରାଉରକେଲା ଜିଲ୍ଲା କଂଗ୍ରେସର ସମସ୍ତ ବ୍ଲକ ସଭାପତି ଓ ସମ୍ପାଦକଙ୍କୁ ନୂତନ ଭାବେ ଦାୟିତ୍ୱ ଦିଆଯାଇ ନୂତନ କାର୍ଯ୍ୟକର୍ତ୍ତା ଘୋଷଣା କରାଯାଇଛି। ଉକ୍ତ ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରବି ରାୟ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ବୀରେନ ସେନାପତି ଉପସ୍ଥିତ ଥିଲେ। ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ସମେତ ଶହ ଶହ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।